ଇସ୍ପାତ ନଗରୀ ରାଉରକେଲାରୁ ପ୍ରକାଶିତ ଦୈନିକ ଓଡ଼ିଆ ଖବରକାଗଜ ଉତ୍କଳ ସମାଚାର ଓ ଦୈନିକ ହିନ୍ଦୀ ଖବରକାଗଜ କଳିଙ୍ଗ ସମାଚାରର ପ୍ରକାଶକ ତଥା ସମ୍ପାଦକ ପ୍ରକାଶ କୁମାର ଧଳଙ୍କର ପିତା ଅଭିନ୍ନ କୁମାର ଧଳଙ୍କର 65 ବର୍ଷ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସ୍ୱର୍ଗତ ଧଳ 2017 ମସିହାରେ ରାଉରକେଲା ଇସ୍ପାତ କାରଖାନାରୁ ଅବସର ନେଲା ପରେ ଛେଣ୍ଡଠାରେ ଅବସ୍ଥାନ କରୁଥିଲେ। ତେବେ ସେ 2018 ମସିହାରେ କର୍କଟ ରୋଗରେ ପୀଡ଼ିତ ହେବା ପରେ ପ୍ରଥମେ ସ୍ଥାନୀୟ ଆଇଜିଏଚ୍ ଏବଂ ପରେ ଭୁବନେଶ୍ୱର ଏମ୍ସ ଓ ଶେଷରେ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ପୂର୍ବାହ୍ନ 10ଟା 13 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ପ୍ରମୋଦିନୀ, ଜ୍ୟେଷ୍ଠ ପୁତ୍ର ପ୍ରକାଶ, କନିଷ୍ଠ ପୁତ୍ର ପ୍ରିୟବ୍ରତ, ଦୁଇ କନ୍ୟା ପ୍ରିୟତମା ଓ ପ୍ରତିଭା ତଥା ଦୁଇ ଜ୍ୱଇଁ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ଧଳଙ୍କର ଶେଷକୃତ୍ୟ ପୁରୀ ସ୍ଥିତ ସ୍ୱର୍ଗଦ୍ୱାରଠାରେ ଅନୁଷ୍ଠିତ ହେବ ବୋଲି ପରିବାର ସୂତ୍ରରୁ ପ୍ରକାଶ। ଏହି ଦୁଃଖଦ ଖବର ପାଇବା ପରେ ସ୍ଥାନୀୟ ଛେଣ୍ଡ ଅଞ୍ଚଳରେ ତଥା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।